ଜଗତସିଂହପୁର ରଘୁନାଥପୁର ତହସିଲ କୂଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। ଦୁଇଟି ପ୍ରୋକ୍ଲିନ୍ ଏବଂ 20ରୁ ଅଧିକ ବାଲି ବୋଝେଇ ହାଇୱା ଜବତ କରିବା ସହିତ 9 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ବେଆଇନ ବାଲିଘାଟରୁ ଦୀର୍ଘଦିନ ହେଲା ବାଲି ଚୋରା ଚାଲାଣ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ରାତିରେ ଜିଲ୍ଲାପାଳ, ଏସ୍ପି ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କୂଳସାହି ବାଲିଘାଟକୁ ସିଜ୍ କରିଦିଆଯାଇଥିବା ସହିତ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜଗତସିଂହପୁର ମୋ ସହଯୋଗୀ ମନୋଜ ଦାସ।
ଏ ହେଉଛି ସେଇ କୂଳସାହି ବାଲିଘାଟ ମହାନଦୀ ପଠାର। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବେ ଦୃଶ୍ୟକୁ। ଗତକାଲି ବିଳମ୍ବିତ ରାତ୍ରିରେ ଜଗତସିଂହପୁର ଜିଲ୍ଲାପାଳଙ୍କ ନେତୃତ୍ୱରେ ଜଗତସିଂହପୁର ଏସ୍ପି ଏବଂ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏ ବାଲିଘାଟ ଉପରେ ଗତକାଲି ରାତିରେ ଚଢ଼ଉ କରାଯାଇଛି ଏବଂ ଏଠୁ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱାକୁ ଜବତ କରାଯାଇ ରଘୁନାଥପୁର ଥାନାରେ ରଖାଯାଇଛି ଏବଂ ଦୁଇଟି ପ୍ରକ୍ଲିନ୍ ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବେଆଇନ ବାଲିଘାଟ। ଏହା କୌଣସି ସରକାରଙ୍କର ଟେଣ୍ଡର ଘାଟ ନୁହେଁ। ଇଏ ଘାଟରୁ କିଛି ବାଲି ମାଫିଆ ଦୀର୍ଘ ବର୍ଷ ହେବ ବେଆଇନ ଭାବରେ ବାଲି ଚୋରାଚାଲାଣ କରି ଆସୁଥିଲେ ଏବଂ ସେମାନେ ଦେଖୁଛନ୍ତି କିଭଳି ଭାବରେ ଟ୍ରକ୍ ଟ୍ରକ୍ ବାଲି ଏଇଠାରୁ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ କରାଯାଉଛି ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ଉ କରାଯାଇଥିଲା। ନିଜେ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଉପସ୍ଥିତି ଥିଲେ। ପୂର୍ବରୁ ଯଦି ଆମେ ଦେଖିବା ତାହେଲେ କିଲିପାଳ ବାଲିଘାଟ ଏବଂ ଜୟପୁର ବାଲିଘାଟ ଉପରେ ମଧ୍ୟ ଚଢ଼ଉ କରାଯାଇ ପାଖାପାଖି 150ରୁ ଉର୍ଦ୍ଧ୍ୱ ହାଇୱା ଜବତ କରାଯାଇଥିଲା ଏବଂ ଗତକାଲି ରାତିରେ 9 ଜଣ ହାଇୱା ଚାଳକଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କୁ ରଘୁନାଥପୁର ଥାନାରେ ରଖାଯାଇଛି ଏବଂ ଅନେକ ହାଇୱା ମଧ୍ୟ ଫେରାର ହୋଇଯାଇଛନ୍ତି ଚଢ଼ଉ ବେଳେ। ଜିଲ୍ଲାର 27ଟି ବାଲିଘାଟ ରହିଛି ଏବଂ ସେଥିରୁ ଅନେକ ବାଲିଘାଟରୁ ବେଆଇନ ଭାବରେ ବାଲି ଉଠାଣ କରାଯାଉଛି ଏବଂ ତାକୁ ଆନ୍ଧ୍ର, ତାମିଲନାଡ଼ୁ ଆଦି ବାହାର ରାଜ୍ୟକୁ ମଧ୍ୟ ଚୋରାଚାଲାଣ କରୁଛନ୍ତି ମାଫିଆ। ଗୋଟିଏ ବାଲିଘାଟରୁ ବର୍ଷକୁ 15 କୋଟି ଟଙ୍କା ଯେଭଳି ଭାବରେ ରାଜସ୍ୱ ହାନି ହେଉଛି ଏବଂ ଇଏ ହେଉଛି ସେଇ ପଠା ଦେଖୁଛନ୍ତି ଆପଣ। ଲଘୁ ଖଣିଜ ଦାୟିତ୍ୱ ନେଇଥିବା ଖଣି ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ସୂଚନା ପାଇବା ପରେ ତାଙ୍କୁ ନିଲମ୍ବନ କରାଯାଇଛି କାର୍ଯ୍ୟରୁ ଏବଂ ତାଙ୍କ ଦାୟିତ୍ୱରେ ଥିବା ଯିଏ ରହିଛନ୍ତି ଜୁନିୟର ଖଣି ଅଧିକାରୀ, ସେ ମଧ୍ୟ ଦୀର୍ଘ ଦିନ ହେଲାଣି ବିନା ଅନୁମତିରେ କାର୍ଯ୍ୟାଳୟକୁ ଆସୁନାହାନ୍ତି, ଯାହାଫଳରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ମଧ୍ୟ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଏବଂ ବାଲି ଜଗିବା ପାଇଁ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବାଲି ମାଫିଆଙ୍କ ସହିତ ସମ୍ପୃକ୍ତି ରହୁଛି ସେମାନଙ୍କର ଏବଂ ସେମାନଙ୍କ ସହିତ ସମ୍ପର୍କ ରହୁଛି। ସ୍ଥାନୀୟ କିଛି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବାଲି ମାଫିଆଙ୍କ ସହିତ ସମ୍ପର୍କ ରଖି କୋଟି କୋଟି ଟଙ୍କାର ବାଲିକୁ ମାଫିଆମାନଙ୍କ ହାତରେ ଟେକି ଦେଉଛନ୍ତି। ଇଏ ବାଲିଘାଟ ହେଉଛି କୂଳସାହିର ବାଲିଘାଟ ମହାନଦୀ ପଠାରେ। ତେଣୁ ଆମେ ଆଶା କରିବୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବେ ଏବଂ କେବଳ ଏଇ ଗୋଟିଏ ବାଲିଘାଟ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ହେଉଥିବା ବେଳେ ସବୁ ବାଲିଘାଟକୁ ସିଜ୍ କରାଯିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ ମାଫିଆ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।